ନଭେମ୍ବର 26ରେ ଦେଶବ୍ୟାପୀ ଦିନିକିଆ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ। ନଭେମ୍ବର 26 ସକାଳ 6ଟାରୁ 27 ତାରିଖ ସକାଳ 6ଟା ଯାଏଁ ଧର୍ମଘଟ ଚାଲିବ। ଶିଳ୍ପ ସଂସ୍ଥା, କଳକାରଖାନା, ପରିବହନ ସଂସ୍ଥା ଧର୍ମଘଟରେ ସାମିଲ ହେବେ। ଏଥିରେ ଦେଶର 10ଟି ଶ୍ରମିକ ସଂଗଠନ ସାମିଲ ହେବେ। ମୋଦି ସରକାରଙ୍କ ଶ୍ରମିକ, ଚାଷୀ ଓ ଜନବିରୋଧୀ ନୀତିକୁ ବିରୋଧ ସହିତ ବିଭିନ୍ନ ଦାବି ନେଇ ଏ ଧର୍ମଘଟ ଡାକରା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି କେନ୍ଦ୍ର ଶ୍ରମିକ ସଂଗଠନ ମିଳିତ ମଞ୍ଚ।
କିଏ?
ଧର୍ମଘଟକୁ କଂଗ୍ରେସ, ସିପିଆଇ, ସିପିଏମ୍ ସମର୍ଥନ ଜଣାଇବେ ବୋଲି ସୂଚନା ମିଳିଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜେଡିର ସମର୍ଥନ ଲୋଡ଼ିବ ବୋଲି ମଞ୍ଚ କହିଛି।
ଆଜି 44ଟି ଶ୍ରମ ଆଇନ ସମ୍ପୂର୍ଣ୍ଣ ଅଳିଆ ଗଦାକୁ ଫିଙ୍ଗି ଦେଇ ଅଗଣତାନ୍ତ୍ରିକ ଭାବରେ ଆଲୋଚନା ନକରି, ଭୋଟ ନକରି, କୌଣସି ଷ୍ଟେକ୍ ହୋଲ୍ଡରକୁ କନସଲ୍ଟ ନକରି ଚାରୋଟି ଲେବର କୋଡ୍ ପାର୍ଲାମେଣ୍ଟରେ ପାସ୍ କରିନେଇଛନ୍ତି ଏବଂ ତିନୋଟିର ରୁଲ୍ସ ପାଇଁ ମଧ୍ୟ ନୋଟିଫିକେସନ୍ ହେଇଗଲାଣି। ଶ୍ରମିକ, କର୍ମଚାରୀ, ଯୁବକ, ଛାତ୍ର ଏବଂ ଚାଷୀ ସମସ୍ତଙ୍କର ପାଇଁ ଇଏ 26 ତାରିଖର ଆନ୍ଦୋଳନ। ଦେଶରେ GDP growth 24% ହେଲାଣି, ଅନଏମ୍ପ୍ଲୟମେଣ୍ଟ 10%ରୁ ଉର୍ଦ୍ଧ୍ୱ 11% ଛୁଇଁଲାଣି।